ଜୟ ଜଗନ୍ନାଥ। ଆପଣମାନେ କ'ଣ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ତ ଖୁସିରେ ଥିବେ। ତ ସବୁବେଳେ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ତ ଆମର ନ୍ୟୁ ମେମ୍ବର ଆସିଲା ଦିନ ତ ମୁଁ ବ୍ଲଗ୍ କରିପାରିଲିନି, କାହିଁକିନା ସେତ ମୁଁ ବହୁତ ବ୍ୟସ୍ତ ଥିଲି। କାହିଁକିନା ଭାଉଜ ଆସିବେ ତ ମେଡ଼ିକାଲରେ ସେମାନେ ଖାଇବେ ଆଉ କେଉଁଠି ରହିବେ କ'ଣ, ଏ ସବୁ କାମରେ ତ ମୁଁ ବ୍ୟସ୍ତ ଥିଲି। ଆଉ ତ ଆଜି ତ ପୁଅର ଆମର ଷଠି ଘର ଅଛି। ତ ଆଜିର ଷଠି ଘର କେମିତି କ'ଣ ହେଉଛି ନାହିଁ, ତ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ବର୍ତ୍ତମାନ ଷଠି ଘରର ପୁରୀ ହେଉଛି। ତ ପୁରୀରେ ମାଇଁ, ମା ଆଉ ମାନେ ପୁଅର ଆଈ, ମାନେ ସେ ମା ସମସ୍ତେ ଲାଗି ପଡ଼ିଛନ୍ତି, ତ ପୁରୀ କରୁଛନ୍ତି। ତ ମୁଁ ଏଠି ତାଙ୍କୁ ଟିକେ ତରକାରୀ ବସେଇଛି ତ ଗ୍ୟାସ୍ରେ, ଚୁଲିରେ ସେପଟେ ଆମର ପୁରୀ ହେଉଛି। ତ ଚାଲନ୍ତୁ, ବର୍ତ୍ତମାନ ଦେଖାଉଛି କେମିତି କ'ଣ ପୁରୀ ହେଉଛି ଆଉ ଷଠି ଘର କେମିତି କ'ଣ ହେବ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖିବେ, କଣ୍ଟିନ୍ୟୁ କରିବେ। ଆଉ ତ ମୁଁ ନିହାତି ଭାବରେ ଆପଣଙ୍କ ସହିତ ସେୟାର କରିବି ଆମ ପୁଅର କେମିତି ଆଜି ଷଠି ଘର ହେଉଛି। ତ ଚାଲନ୍ତୁ, ବର୍ତ୍ତମାନ ଦେଖିନେବା ପୁରୀ ହେଉଛି ଚୁଲିରେ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଚୁଲି ପାଖକୁ। ତ ଫ୍ରେଣ୍ଡସ୍, ପ୍ରାୟତଃ ଆମର ବଣ୍ଟା ସରିଲାଣି, ଆଉ ଅଳ୍ପ ଅଛି ବାଣ୍ଟିବା ପାଇଁ। ଆଉ ତ ବର୍ତ୍ତମାନ ମା ନେଇକି ଆସିଲେ ପୁରୀ। ତ ବର୍ତ୍ତମାନ ଆଉ ଗୋଟେ ଥାଳି ସଜଡ଼ା ହେଇଛି, ତ ଗାଁରେ ଦିଆହେଉଛି। ବର୍ତ୍ତମାନ ବୁବୁ ନେଇକି ଦେଉଛି ଆଉ ମୁଁ ସଜାଡ଼ୁଛି। ସେପଟେ ତ ମାଇଁ ହେରିଆ ପୁରୀ କରୁଛନ୍ତି। ତ ବାକି ଯାହା ଅଛି ଆଉ ବର୍ତ୍ତମାନ ସଜାଡ଼ିବି। ତ ପୁରୀ ହେଇଗଲା, ଆଉ ତ ଗାଁରେ ଯେଉଁମାନଙ୍କୁ ଦେବା କଥା ତ ଦିଆ ସରିଗଲା। ଆଉ ତ ବର୍ତ୍ତମାନ ପୁରୀ ଆଉ ତରକାରୀ ତ ରେଡ଼ି। ତ ତରକାରୀ ରେଡ଼ି ହେଇଛି ଆଉ କ୍ଷୀର ମୁଁ ଏଠି ଉତରେଇ ଦେଇଛି। ତ ରୋଷେଇ କାମ ତ ସରିଗଲା। ତ ବର୍ତ୍ତମାନ ଚାଲନ୍ତୁ ଯିବା, ଷଠି ଘରେ ସବୁ ଆସିଲେଣି। ତ ପୁଅର ଷଠି ଘର ଯେଉଁ ସବୁ ଠାକୁର, ଷଠି ଠାକୁର ତ ବନାଉଛନ୍ତି, ଆଉ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା, ଦେଖିବା ଏବେ ବର୍ତ୍ତମାନ ଷଠି ଘର କେମିତି କ'ଣ ସବୁ ବନାଉଛନ୍ତି। ତ ବର୍ତ୍ତମାନ ଇଏ ହେଲା ଆମର ଆଈ ଆଉ ଷଠି ଘର ବନାଉଛନ୍ତି ଷଠି ମା। ଏଇଟା କ'ଣ ବନଉଛୁ ଆଈ? କ'ଣ ବନଉଛୁ କହ?
ଏଇଟା ପିନ୍ଧଉଛି ଲୁଗା।
ଲୁଗା ପିନ୍ଧଉଛୁ? କାହାକୁ ପିନ୍ଧଉଛୁ? ତ ବର୍ତ୍ତମାନ ଆଈ ଏଠି ଯୋଗାଡ଼ୁଛନ୍ତି ତ ଷଠି ଠାକୁର ପାଇଁ। ତ ଏଇଠି ଆମର ପୂଜା ହେବ, କାହିଁକିନା ଏଇ ଦାଦା ରୁମ୍ରେ, ମାନେ ପୁଅ ଏଇଠି ରହିବ ଏଇ ରୁମ୍ରେ। ଆଉ ଏଠି ତ ଜାଗା ନାହିଁ, ସବୁଆଡ଼େ ପ୍ଲେସ୍ ଦେଖନ୍ତୁ। ଏଇଠି ଜାଗା ଅଛି କିନ୍ତୁ ଏଇଠି ହେଲାନି, କାରଣ ଏଇପଟରେ ହେବ, କାହିଁକିନା ପୂର୍ବ ମୁଖା ହେବ ଠାକୁର, ଯେଉଁ ଷଠି ଠାକୁର। ତେଣୁକରି ଏଇଠି ଦାଦାର ଗଡରେଜଟା ସାଇଡ଼୍ ହେଇଛି ଆଉ ଏଇଠି ହେବ। ତ ମୁଁ ଲାଇଟ୍ ଦେବି, ଦେଲା ପରେ ଦେଖେଇଦେବି। ତ ବର୍ତ୍ତମାନ ଆଈ ବନେଇ ସାରିଲା ପରେ କେମିତି ପୂଜା ହେଉଛି ତ ଆପଣଙ୍କ ସହିତ ସେୟାର କରିବି।
ଆଚ୍ଛା, କପଡ଼ା ତ ପୁଣି ତାପରେ ରହିପାରିବନି।
କାହିଁ, ପିଢ଼ା ଯେଉଁ ସିଡ଼ି ପତା ରହିବ ତା ଦେହରେ ରହିଦେବ। ଚାରି କଣ ଟିକେ ଚାପି ଦିଅ।
ଜୋତାଟା କେତେବେଳେ ଭିତରେ ନେଇ ରଖେନି, କୋଉଠି ନେଇଗଲ? ତୁ ଆଗେ ଜୋତାଟା ଆଣି ଭିତରେ।
ତ ବର୍ତ୍ତମାନ ଆମର ଷଠି ଘର ଠାକୁର ହେଇ କରିସାରିଲେଣି ମା। ଆଉ ତ ବର୍ତ୍ତମାନ ପୂଜା ହେବ। ହଉଛି ତ ମୁଁ
ଏଇଟା ନେଇଯାଉନ ଲାଇଟଟା। ଏଇ ଯାଉନ ଆଣିବ।
ତମେ ଚାଲ ନା ମନ୍ଦିରରୁ ନେଇ ଆସିବ।
ମନ୍ଦିରରୁ ଆଣିବ।
ହଁ।
ମନ୍ଦିର
ଘରୁ ଏତେ
କାଠି ବାସନ ମାଜି।
ତ ବର୍ତ୍ତମାନ ପୂଜା ହେଉଛନ୍ତି ଠାକୁର। ଷଠି ଠାକୁର ବର୍ତ୍ତମାନ ପୂଜା ହେଲେଣି। ଫୁଲ ଷ୍ଟପ୍ ରହିବନି, ସେ ପଚାରିବ ପଚାରିବ ତାର ଫୁଲ ଷ୍ଟପ୍ କୋଉଠି ନାହିଁ, ନନ୍ ଷ୍ଟପ୍ ପଚାରିବ। ଦିଅ, ହୁଳ ହୁଳି ଦିଅ ଆଇ। ମା, ତୁମେ ଶଙ୍ଖ ଫୁଙ୍କ ପାରିବ ନା?
ପୁଅ ଏବେ ଆସିବ ନା?
ଏଇ ପୋଛି ଦେ, ଏଇଠି ଟିକେ ଏଇ ଶୁକୁଲା ଟିକେ ପୁଅକୁ ଗଡେଇ ଦବ, ସଠି ଯୁଗୁତି ମୁଣ୍ଡ ମାରିବ, ବୁଝିଲ?
ଦାଦା, ଏଠୁ କପଡ଼ାଟା ଆଣିନି, ପୋଛା କପଡ଼ା ନହେଲେ ଗୋଟେ ଶୁଖିଲା କପଡ଼ା।
ପୁଅକୁ ଗଡେଇ ଦେଇକି ସେ ନିଜେ ଜୁହାର ହବ। ମୁଁ ଟିକେ ସିନ୍ଦୁର ମଥାରେ ମାରିବ, ଟିକେ ହଳଦୀ।
କିଏ, ତୁ ମାରିଦବୁ ନା ସେ ମାରିବ ନିଜେ? ପୁଅ ମୁଣ୍ଡ ତୁ ନିଜେ ମାରିଦବୁନି କି?
ହଁ, ସିଏ ତ ତାର ସିଏ କିଛି ନାହିଁ, ତା ମା ବି ଦବ ନା, ସିଏ ନିଜେ ମା ଛୁଇଁବେ ନା।
ଡରେଇବ ତାକୁ ଯେତେବେଳେ ଠାକୁର ଜାଣିପାରିବ ସେ ନ
ଦାଦା, ଟିକେ ଶୁଖିଲା କପଡ଼ା ଆଣି ପୋଛିଦେନି ପୁଅ ଶୋଇବ।
ପକେଇଦେବି ନା?
ହଁ।
ତମେ ବାପ ମା ଦି ଜଣ।
ଟିକେ ଆଣି ତା ମୁଣ୍ଡରେ ମାରେ ସିନ୍ଦୁର ଟିକେ, ହଳଦୀ ଟିକେ, ଅଳ୍ପ ଟିକେ ଟିକେ। ହଁ, ତଳେ ଗଳେଇ ଦିଅ।
ତଳେ ତଳେ ଶୋଇଦିଅ। ତଳେ।
ତମେ ଗଳେଇ ଦିଅ। ହଁ, ଗଳେଇ ଦିଅ ତଳେ। ହଁ, ସେ ଠାକୁରଙ୍କ କତିରେ ଗଡ଼ିବ କଣ?
ଏଇ ରେ, ହଳଦୀ ମାରା ଲାଲ। ସିନ୍ଦୁର ଲଗେଇ ଦିଅ ସେଇ।
ଟିକେ ଲଗେଇଦେ।
ମୁଁ ପ୍ୟାଣ୍ଟ ପିନ୍ଧି, ହାଫ ପ୍ୟାଣ୍ଟ, ଗାମୁଛା ପକେଇ ଦଉଛି।
ହଁ, ହେଇଗଲା, ହେଇଗଲା, ହେଇଗଲା। ବାସୁ, ଗଡ଼େଇ ଦେଇଛୁ, ଗଡ଼େଇ ଦେଇକି ତୁ ଜୁହାର ହବ। ତା ମା ଡାକ, ସେ ଜୁହାର ହବ।
ଭାଉଜ ଆସ। ଲେ ମାଲୋ, ଶୀତ କଲା ତାକୁ।
ଏଇ ମା ଅଛି।
ପଳେଇ ଆସ, ପଳେଇ ଆସ, ପଳା।
ପଳା, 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 ମା ଆଇଲା, ମା ଆଇଲା, ପଳା, ପଳା। ଦିଅ ମା, ଏବେ ଉଠେଇ ଦିଅ, ପୁଅକୁ ଉଠେଇ ଦିଅ।
ସେଇଠି ଜୁହାର ହ, ସେଇଠି ଜୁହାର।
ମା, ପୁଅକୁ ଉଠେଇ ଦିଅ।
ତା ମା ଜୁହାର ହେଇଯାଅ। ହଁ।
ସେ ଜୁହାର ହେଇ ପଳାନ୍ତୁ ତ।
ଥାଉ, ବାବୁଲ ଠାଇଁ ବାଜିବ ବେ ତୋ ଲୁଗା।
ତୁମେ ସିନ୍ଦୁର ନା ଦବ ବା ଲଗେଇବା ପାଇଁ?
ନା, ସେ ଏଇ ରାଖୀ, ନେ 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 ଟିକେ ଦେ ମା, ବାସୁ, ତାକୁ ଟିକେ ଦେ ହଳଦୀ ଟିକେ ଦେ।
ଆଇ, ଉଠେଇ ଦେ ପୁଅକୁ I.
ବାବାଲୋ। इधर खाली
ତମେ କଣ ବସି ପାରୁନ ନା?
କିରେ କିରେ।
ସେ ଛୁଆ ବା, ସେ ସେଇ ବାଗିଆ ହେବେ, ବସିବେ।
I ମା ରହ।
ମିଠାଟା ଅଛି ଉପରେ ଖର୍ଚ୍ଚ କରି।
ବୁନ୍ଦିଆ ଖାଉନି କି ଆଳୁ ଖାଉନି।
ତାକୁ ଖୋଇକି ଆଣିଛୁ, ସେ ଆଉ ଖାଇବ ନା?
କଣ ଦିଟା ବରା, ଗୋଟେ ସିଙ୍ଗଡ଼ା, ଦିଟା ସିଙ୍ଗଡ଼ା ପାଇଁ ଚାରିଟା।
ହଁ,
ତାକୁ ପାର୍କରେ ଆଜି ବୁଲେଇନି, ମାନେ ପୁରା ବଡ ବଡ ଝୁଲା ସବୁ ଖେଳିଲା, ଗୋଟେ ଝୁଲି ପଡିଛି ନୂଆ। ଆଉ
କୋଉ ପା?
ରାମଦୋଳିରେ ଖେଳେଇକି ଆଣିନି, ଡେଇଁଲା ଯୋଉ ଡିଆଁଟା ନୁହଁ, ସେ ଡିଆଁଟା ବି ପଡିଥିଲା। ତାକୁ ସିଏ ସବୁ କଥା ମାନୁଛି, ତାକୁ ଡେଲି ନେଇକି ଯିବି, ଡେଲି ଆଣିବି, ହେଲା।
ଦାଦା, ତାକୁ ଗାଳି ଦେଇଛୁ କଣ ନା?
ତୁ କଣ ମୋ କଥା
ଦାଦା, କବାଟ କଣ ଲୁଚିଛି ସେ?
ତାକୁ ଗୋଡରେ ପକେଇକି ଗୋଡକୁ ନାଚିକି ପଳେଇଲା। ଆସିନେ ତ ଠେଙ୍ଗିଣି କଷିନି। କାହିଁ ଖାଇଲୁନି କହିଲୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଛୁଆମାନେ ଖାଉଛନ୍ତି, ଆଉ ଚାଲନ୍ତୁ ପୁରୀ କରିବା।
ସେ କିଛି କହିଲାନି।